ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଇନ୍ଦ୍ରିୟ ଗୁଡ଼ିକର ନିୟନ୍ତ୍ରଣ। ଇନ୍ଦ୍ରିୟ ଗୁଡ଼ିକର ନିୟନ୍ତ୍ରଣ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଯୋଉ ବିଷୟବସ୍ତୁଟି ଆମ ପାଖରେ ରହିଛି, କଣ୍ଟ୍ରୋଲ ଅଫ ସେନ୍ସେସ୍ ବା ଇନ୍ଦ୍ରିୟ ଗୁଡ଼ିକର ନିୟନ୍ତ୍ରଣ। ଇନ୍ଦ୍ରିୟ ଶବ୍ଦଟି ସହିତ ଆମେ ବହୁତ ପରିମାଣରେ ପରିଚିତ। ଇନ୍ଦ୍ରିୟ ହିଁ ଆମକୁ ଶୁଣିବାର, କହିବାର, ଦେଖିବାର, ଅନୁଭବ କରିବାର ଶକ୍ତି ଦଉଛି। ଇନ୍ଦ୍ରିୟ ଆମକୁ ବାହ୍ୟ ଜଗତ ସହିତ ଗୋଟେ ସମ୍ପର୍କଟି ତିଆରି କରିବାରେ ଚେଷ୍ଟା କରୁଛି। ବାହ୍ୟ ଜଗତ ସହିତ ସମ୍ପର୍କଟି ପ୍ରତିଷ୍ଠିତ ହେଉଛି ଇନ୍ଦ୍ରିୟ ଗୁଡାକୁ ନେଇକି। ଯଦି କୌଣସି ଗୋଟେ ଇନ୍ଦ୍ରିୟର ବିକାଶ ଜଣକ ଭିତରେ ହେଇନି, ତାହେଲେ ତାର ବାହ୍ୟ ଜଗତ ସହିତ ସମ୍ପର୍କଟି କମିଯିବ। ଯେମିତି ଧର ଜଣଙ୍କର ଶୁଣିବାର ସାମର୍ଥ୍ୟ ନାହିଁ, ତ ତାକୁ ଆଉ କିଛି ଶବ୍ଦ ଶୁଭାଯିବନି ପୃଥିବୀରେ, ତ ତା ପାଇଁ ପୃଥିବୀଟା କେମିତି ଲାଗିବ? ତାର ଯୋଉ ଇନର ଯୋଉ ଅନୁଭୂତିଟା ଆସିବ ପୃଥିବୀକୁ ନେଇକି, ସେ ଏଇଆ ଆସିବ ଯେ ପୃଥିବୀଟା ହଉଛି ଗୋଟେ ପୁରାପୁରି ଚୁପଚାପ ଜାଗାଟେ, ଏଠି କିଛି ଶବ୍ଦ କହିକି କିଛି ନାହିଁ, କୌଣସି ଶବ୍ଦ ନାହିଁ, ଗାଡି ମଟର ଶବ୍ଦ ନାହିଁ, ବିଜୁଳିର ଶବ୍ଦ ନାହିଁ, କିଛି ବି ନାହିଁ। ହୁଏତ ଯେତେବେଳେ ଜଣେ ଶୁଣି ପାରୁନଥିବା ବ୍ୟକ୍ତିଟି ଜଣେ ଶୁଣି ପାରୁଥିବା ବ୍ୟକ୍ତିମାନଙ୍କ ଗହଣରେ ରହୁଥାଏ, ତ ଯେହେତୁ ତାର ମନଟି କାମ କରୁଛି, ତେଣୁ ସେ କିଛି ପରିମାଣରେ ବୁଝିଯାଏ ଯେ ହଁ, ଶବ୍ଦ ପ୍ରକୃତରେ କଣ ଗୋଟେ ଥିବ ଆଉ ମୁଁ ସେଟା ଶୁଣିପାରୁନି। କିନ୍ତୁ ସେ ଶବ୍ଦଟା ଯେ ପ୍ରକୃତରେ କଣ, ସେ ଗୀତଟି କଣ, ତା ଭିତରେ ସଙ୍ଗୀତଟିର ମଧୁରତାଟି କଣ, ଗୋଟେ କର୍କଶ ଭାଷାଟି କଣ, ଗୋଟେ ବିଜୁଳିର ଶବ୍ଦଟି କଣ, ଗୋଟେ ବାଘର ଶବ୍ଦଟି କଣ, ଗୋଟେ ମେଣ୍ଢାର ଶବ୍ଦଟି କଣ, ଗୋଟେ ଛେଳିର ଶବ୍ଦଟି କଣ, ଏ ସବୁ ଶବ୍ଦ ସହିତ ତାର ପରିଚୟ ଆଉ ହେଇପାରିବ ନାହିଁ। ତେଣୁ ଇନ୍ଦ୍ରିୟର ଯୋଉ ଇନ୍ଦ୍ରିୟଟି ଯେତେବେଳେ କମିଯାଏ ବା ଇନ୍ଦ୍ରିୟଟି ଯେତେବେଳେ ଅକାମୀ ହେଇଯାଏ, ସେତେବେଳେ ବାହ୍ୟ ଜଗତ ସହିତ ସମ୍ପର୍କଟି କେମିତି ଛିନ୍ନ ହେଇଯାଏ, ସେଇ କଥାଟିକୁ ଆମେ ଟିକେ ବିଚାର କଲେ ଜାଣିପାରିବା। ଜଣଙ୍କ ଭିତରେ ଯଦି ଦେଖିବାର ସାମର୍ଥ୍ୟ ନାହିଁ, ତାହେଲେ ସମଗ୍ର ଜଗତଟି ତା ପାଇଁ ଗୋଟେ ଅନ୍ଧକାରର ଜାଗା, ଏଠି କିଛି ଦେଖାଯାଏନି, ଏଠି ଆଲୋକ କହିକି କିଛି ନାହିଁ। ତେଣୁ ଏଇ ଇନ୍ଦ୍ରିୟ ଗୁଡାକ ଯେ ଆମକୁ କେତେ ପରିମାଣରେ ସକ୍ଷମ କରୁଛନ୍ତି, ଆମକୁ ବାହ୍ୟ ଜଗତ ସହିତ ସମ୍ପର୍କିତ କରୁଛନ୍ତି, ଆମ ଭିତରେ ବିଭିନ୍ନ ପ୍ରକାରର ବୋଧକୁ ତିଆରି କରୁଛନ୍ତି, ଏଇ ସବୁଥିରୁ ଆମେ ତାଙ୍କର କାମଟି ଅନୁମାନ କରିପାରୁଥିବା ଯେ କେତେ ବଡ କାମ ସେମାନଙ୍କ ଦ୍ଵାରା ହଉଛି। ମଣିଷର ଯୋଉ ଇନ୍ଦ୍ରିୟ ଗୁଡ଼ିକୁ ଆମେ ଗୋଟିଏ କହୁଛେ କର୍ମେନ୍ଦ୍ରିୟ କହିକି କହୁଛେ, ଆଉ ଗୋଟେ ଜ୍ଞାନେନ୍ଦ୍ରିୟ କହିକି କହୁଛେ। 10 ପ୍ରକାରର ଇନ୍ଦ୍ରିୟ ବିଷୟରେ କୁହାଯାଇଛି। ମଣିଷ ଯୋଉ ତିଆରି ହେଇଛି ତାକୁ 24 ପ୍ରିନ୍ସିପୁଲ ବା 24 ପ୍ରକାରର ତତ୍ତ୍ୱକୁ ନେଇକି ସବୁ କିଛି ତିଆରି ହେଇଛି, କେବଳ ମଣିଷ ନାହିଁ, ସବୁ କିଛି ଜିନିଷ ତିଆରି ହେଇଛି ପୃଥିବୀରେ। ସେ 24 ପ୍ରକାର ତତ୍ତ୍ୱ କାମ କରୁଛି, 24 ପ୍ରିନ୍ସିପଲ। ତା ଭିତରେ ଯୋଉ 10ଟି ମଣିଷର ପଞ୍ଚ କର୍ମେନ୍ଦ୍ରିୟ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ତାକୁ କହୁଛନ୍ତି। ଆଉ 10ଟି ଯୋଉ ରହିଛି ପଞ୍ଚ ମହାଭୂତ ଏବଂ ପଞ୍ଚ ତନ୍ମାତ୍ରା କହିକି କହୁଛନ୍ତି। ଏବଂ ଚାରିଟା ଯୋଉଟା କି ପ୍ରଥମେ ମହତ୍, ତାପରେ ଅହଙ୍କାର, ବୁଦ୍ଧି ଆଉ ଚିତ୍ତ, ଏଇ ଚାରିଟା ଯାକକୁ ନେଇକି 24 ପ୍ରକାରର ତତ୍ତ୍ୱ ବିଷୟରେ ଆମେ ପଢୁଛି। ମନସ୍, ଅହଙ୍କାର, ବୁଦ୍ଧି ଏବଂ ଚିତ୍ତ। ପ୍ରଥମରେ ମୁଁ ମହତ୍ କହିକି କହିଥିଲି, କିନ୍ତୁ ସେଟା ମନସ୍ ବା ଯୋଉ ମନଟି ଯୋଉଠୁ ତିଆରି ହେଇଛି। ତେଣୁ ଏଇ ଯୋଉ ଚାରି ପ୍ରକାର ଜିନିଷ ଏବଂ ଏଠି ରହିଲା 20। ପଞ୍ଚ ମହାଭୂତ କହିଲେ ଆମେ କ୍ଷିତି, ଆପ, ତେଜ, ମରୁଦ, ବ୍ୟୋମ। ପଞ୍ଚ ତନ୍ମାତ୍ର କହିଲେ ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ। ଶବ୍ଦଟି ଅଛି କହିକି ଶୁଭା ଯାଉଛି, ଶବ୍ଦ କହି କିଛି ଗୋଟେ ଜିନିଷ ଅଛି, ଗନ୍ଧ କହି ଗୋଟେ ଜିନିଷ ଅଛି, ସ୍ପର୍ଶ କହି ଗୋଟେ ଜିନିଷ ଅଛି, କିନ୍ତୁ ସୂକ୍ଷ୍ମ ସେଗୁଡାକ ତନ୍ମାତ୍ରା କହିକି ଆମେ କହୁଛୁ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, କ୍ଷିତି, ଆପ, ତେଜ, ମରୁଦ, ବ୍ୟୋମ। ପଞ୍ଚ କର୍ମେନ୍ଦ୍ରିୟରେ ଯାଉଛି ବାକ୍, ପାଣି, ପାଦ, ଉପସ୍ଥ, ପାୟୁ। ଆମର ହାତ, ମୁହଁ, କଥା କହୁଛୁ ଯୋଉ ବାକ୍, ପାଣି ହଉଛି ହାତ, ପାଦ ହଉଛି ପାଦ ଯୋଉ ଚାଲୁଛୁ, ଉପସ୍ଥ ପାୟୁ, ମଳଦ୍ୱାର, ମୂତ୍ରାଶୟ। ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ହଉଛନ୍ତି ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ଚର୍ମ। ତେଣୁ ଏଇ ଯୋଉ ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ କାହିଁକି ତାକୁ କୁହାଯାଉଛି? କାରଣ ସିଏ ଆମକୁ ଜ୍ଞାନ ପ୍ରଦାନ କରୁଛି, ଜଗତ ଭିତରେ ବିଷୟରେ ଜଣାଉଛି, ପୃଥିବୀ ବିଷୟରେ ଜଣାଉଛି, ପୃଥିବୀରେ କଣ ଘଟୁଛି ଜଣାଉଛି, ଆମକୁ ଦେଖଉଛି। ଏଇ ଯୋଉ ଇନ୍ଦ୍ରିୟ ଗୁଡ଼ିକ ରହିଛନ୍ତି ତାର ସୀମିତତା ବି ଅଛି। ସେ ଇନ୍ଦ୍ରିୟ ଗୁଡ଼ିକର ଗୋଟେ ଲିମିଟେସନ ଅଛି, ତା ଆଗକୁ ସେମାନେ ଜାଣିପାରନ୍ତି ନାହିଁ। ଯେମିତି ଆମର ଚକ୍ଷୁ ଦେଖିପାରେ, ଠିକ ଅଛି, କିନ୍ତୁ ତାର ଗୋଟେ ଲିମିଟେସନ୍ସ ଅଛି, କେତେ ଆଲୋକରେ ସେ ଦେଖିପାରିବ। ଯଦି ବହୁତ ଆଲୋକ ହେଇଯିବ ସିଏ ଆଉ ଦେଖିପାରିବନି। ଧର ଆମ ସାମ୍ନାରେ ଯଦି 5ଟା ହେଲୋଜେନ ଲାଇଟ୍ ଜଳେଇ ଦିଆଯିବ, ପୁରା ବହୁତ ଆଲୋକ କରିଦିଆହବ, ଆମ ଆଖି ଝଲସିଯାଏ। ଆମେ ଦ୍ୱିପହର ବେଳା ସୂର୍ଯ୍ୟଙ୍କୁ ଅନେଇ ବି ପାରୁନା। ଆଲୋକ ଦ୍ୱାରା ବସ୍ତୁ ଗୁଡ଼ିକ ଦେଖାଯାଆନ୍ତି, କିନ୍ତୁ ବେଶୀ ଆଲୋକ ହେଲେ ବି ଦେଖାଯିବନି। ସେମିତି କମ ଆଲୋକ ହେଲେ ବି ଦେଖାଯିବନି। ଆମେ ରାତ୍ରି ବେଳା ଦେଖିପାରୁନୁ, କିନ୍ତୁ ରାତ୍ରି ବେଳା କଣ ଆଲୋକ ନାହିଁ? ରାତ୍ରି ବେଳା ବି ଅଛି। କେମିତି ଅଛି? କାହିଁକି ସେଇ ରାତ୍ରିରେ ଗୋଟେ ବିଲେଇ ଦେଖିପାରୁଛି, ଗୋଟେ ପେଚା ଦେଖିପାରୁଛି। ସେମାନେ ତାଙ୍କର ବୁଲୁଛନ୍ତି ଆରାମସେ, ଏ ଘରୁ ସେ ଘରକୁ ଯାଉଛନ୍ତି, ଏ ଡାଳରୁ ସେ ଡାଳକୁ ଯାଉଛନ୍ତି। ତେଣୁ ତାଙ୍କର ଯୋଉ ଚକ୍ଷୁ ରୂପକ ଇନ୍ଦ୍ରିୟଟି ରହିଛି, ସେଇଥିରେ କିଛି ଗୋଟେ ଅଲଗା ଜିନିଷ ଅଛି, ଯୋଉଥିପାଇଁ ସେମାନେ ରାତ୍ରିରେ ଦେଖିପାରୁଛନ୍ତି। ଆମେ ଯେତିକି ଆମର ନାକ ଦ୍ଵାରା ଗନ୍ଧଟିକୁ ବାରି ପାରୁଛେ, ତାଠୁ ଅଧିକ ପରିମାଣରେ ଅନ୍ୟ ପଶୁମାନେ ବାରି ପାରୁଛନ୍ତି। ଗୋଟେ କୁକୁରଟେ ର ଘ୍ରାଣ ଶକ୍ତିଟା ମଣିଷ ଠାରୁ ବହୁତ ବେଶୀ, ତେଣୁ ସେ ଚୋରକୁ ଧରି ପକଉଛି, କିଏ କୁଆଡେ ଗଲା ଜାଣି ପକଉଛି। ତେଣୁ ଆମ ଇନ୍ଦ୍ରିୟର ଗୋଟେ ଲିମିଟେସନ୍ସ ଅଛି, ଏତିକି ଯାଏଁ ସେ ଶୁଣିପାରିବ। ଶୁଣିବାର ବି ଗୋଟେ ଲିମିଟେସନ, ବହୁତ ଧୀରେ କହିଲେ ଶୁଭାଯିବନି, ବହୁତ ଜୋର ସେ ଯଦି ସାଉଣ୍ଡ ହେଇଗଲା, ଡେସିମାଲ କ୍ରସ୍ କରିଗଲା, ତାହେଲେ ବି ଶୁଭାଯିବନି। ତ ପୃଥିବୀଟା ପ୍ରକୃତରେ କଣ, ଏହା ଗୋଟେ ଚିନ୍ତାର ବିଷୟ। ଯଦି ଆମେ ଗୋଟେ ଦାର୍ଶନିକ ମନକୁ ନେଇକି ଗୋଟେ ଦାର୍ଶନିକ ଭାବରେ ଗୋଟେ ଫିଲୋସଫିକାଲି ଚିନ୍ତା କରିବା, ତାହେଲେ ଆମେ ଆଶ୍ଚର୍ଯ୍ୟ ହବା ଯେ ପୃଥିବୀଟା ଯାହା ଅଛି ପ୍ରକୃତରେ ତାହା ନା ମୋ ପାଖରେ ଏତିକି ଇନ୍ଦ୍ରିୟ ଅଛି କହିକି ପୃଥିବୀଟା ତାହା। ତାହା ଗୋଟେ ଗଭୀର ଚିନ୍ତାର ବିଷୟ ନିଶ୍ଚିତ ଭାବରେ। କାହିଁକି ଧର ଆମ ସମସ୍ତଙ୍କ ପାଖରେ ରୂପକ ଇନ୍ଦ୍ରିୟଟି ନଥିଲେ ଆମେ କିଛି କେହି ଦେଖିପାରନ୍ତୁ। ଯେମିତି ଆଉ ଗୋଟେ ସହଜ ଭାବରେ ଉଦାହରଣ ଦେଲେ ବୁଝା ପଡିବ କଥାଟି ଯେ ଧରନ୍ତୁ ଆମେ ଏବେ ବି ରିସର୍ଚ୍ଚ ଚାଲିଛି ତା ଉପରେ, ଗୋଟେ ଶୁଆ କଥାଟି ବା ଗୋଟେ ଗାଈ କଥାଟି ଚିନ୍ତା କରାଯାଏ। ସବୁଜ ବର୍ଣ୍ଣକୁ ଦେଖିପାରିବାର ସାମର୍ଥ୍ୟ ଗୋଟେ ଗାଈ ଭିତରେ ନାହିଁ। ଗ୍ରୀନ ଜିନିଷକୁ ସେ ଦେଖିପାରେନି। ତାର ଆଖିରେ ସବୁଜ ବର୍ଣ୍ଣକୁ ଦେଖିବାର କଣିକାଟି ନାହିଁ। ଆମକୁ ଲାଗୁଛି ଯେ ସେମାନେ ସବୁ ଶାଗୁଆ ଘାସ ଦେଇଦେଲେ ବଢିଆ ଖୁସିରେ ଖାଉଛନ୍ତି, କିନ୍ତୁ ତାଙ୍କୁ ସବୁଜ ଦେଖା ହିଁ ଯାଏନି। ତାଙ୍କୁ କଣ ଦେଖାଯାଏ? ବ୍ଲାକ୍ ଆଣ୍ଡ ହ୍ୱାଇଟ ଦେଖାଯାଏ, ସବୁ ଧଳା କଳା ଦେଖାଯିବ। ଗୋଟେ ଶୁଆକୁ ଯଦି ଆପଣ ଲଙ୍କା ଖାଇବାକୁ ଦେବେ, ସିଏ ତାକୁ ରାଗ କରିବନି ଲଙ୍କାଟା, ତାକୁ ସେ ଲଙ୍କାଟା ଜଳେଇବନି ତାର ଜିଭକୁ। କାହିଁକି? କାରଣ ତାର ଜିଭରେ ରାଗକୁ ବାରି ପାରିବାର ଯୋଉ କଣିକାଟି ଦରକାର ବା ଯୋଉ ବଳଟି ଦରକାର, ସେ ତା ଜିଭରେ ଭଗବାନ ତାକୁ ଦେଇନାହାନ୍ତି। ତେଣୁ ସେ ଲଙ୍କା ଖାଇଲେ ବି ତାକୁ ରାଗ କରିନି। ତ ଲଙ୍କାଟା ପ୍ରକୃତରେ ରାଗ ନା ଲଙ୍କାଟା ପ୍ରକୃତରେ ରାଗ ନୁହେଁ, କୋଉଟା ସତ୍ୟ? ଯଦି ଶୁଆ ବହି ଲେଖିବ, ରାଗ ଲଙ୍କା ବିଷୟରେ ଲେଖିବ, ସେ କଣ ଲେଖିବ? ତାକୁ ଯାହା ଜଣା ପଡୁଛି ସେଇଆ ଲେଖିବ। ସେ ଲଙ୍କାଟା ରାଗ ନୁହେଁ, ଲଙ୍କାଟା ଗୋଟେ ଜିନିଷ ଏମିତି ମିଠା ଲାଗେ କି କିଛି ସ୍ୱାଦ ତାର ନାହିଁ, କିଛି ତାର ସ୍ୱାଦ ନାହିଁ, ସେମିତି ଲେଖିବ। ଯଦି ଗାଈ ବହି ଲେଖିବ, ତାହେଲେ କହିବ ସେ ଗଛ ଗୁଡାକ ସବୁ ବ୍ଲାକ୍ ଆଉ ହ୍ୱାଇଟ ଅଟନ୍ତି। ତେଣୁ ମଣିଷ ପାଖରେ ଯେତିକି ଦେଖିବାର ସାମର୍ଥ୍ୟ ଅଛି, ପୃଥିବୀଟା ସେତିକି ତାକୁ ଦେଖାଯାଉଛି। ବାସ୍ତବରେ ପୃଥିବୀଟା ସେତିକି ନା ଆଉ କିଛି, ତାହା ଚିନ୍ତାର ବିଷୟ। ସେଥିପାଇଁ ଆମେ ଭଗବାନଙ୍କୁ କହୁଛୁ କଣ, ସିଏ ହଉଛନ୍ତି ଇନ୍ଦ୍ରିୟାତୀତ। ଗୋଟେ ଶବ୍ଦ ସବୁବେଳେ ବ୍ୟବହାର କରାଯାଏ ଯେ ଭଗବାନ ହଉଛନ୍ତି ଇନ୍ଦ୍ରିୟାତୀତ। ତା ମାନେ କଣ? ଯେ ବର୍ତ୍ତମାନ ଯୋଉ ଅବସ୍ଥା ଭିତରେ ଆମେ ଅଛୁ ଏବଂ ଭଗବାନ ଅଛନ୍ତି, ଏବଂ ଆମ ପାଖରେ ଯେତିକି ଇନ୍ଦ୍ରିୟ ଆମକୁ ଦିଆହେଇଛି, ସେଇ ଇନ୍ଦ୍ରିୟ ଦ୍ଵାରା ଆମେ ଭଗବାନଙ୍କୁ ଦେଖିପାରୁନାହୁଁ। ଯେମିତି ଆମେ ବସ୍ତୁ ଗୁଡ଼ିକୁ ଦେଖୁଛୁ, ଶବ୍ଦକୁ ଶୁଣୁଛୁ, ସେମିତି ଭଗବାନଙ୍କୁ ଶୁଣି ପାରୁନାହୁଁ। ତେଣୁ ଆମେ କହୁଛୁ ସିଏ ହଉଛନ୍ତି ଇନ୍ଦ୍ରିୟାତୀତ। ବହୁତ ଲୋକ ପ୍ରଶ୍ନ କରନ୍ତି ଯେ ଭଗବାନ କଣ ଅଛନ୍ତି, ତୁମେ କଣ ଦେଖିଛ କି ଅନ୍ୟମାନେ କଣ ଦେଖିଛନ୍ତି, ମତେ ଦେଖାଅ। ଏଇଟା ଗୋଟେ ଅତ୍ୟନ୍ତ ପିଲାଳିଆମି ପ୍ରଶ୍ନ। କାହିଁକି ଏ ପୃଥିବୀରେ ବହୁତ ଜିନିଷ ଅଛି ଯୋଉଟା ଆମେ ଦେଖିପାରୁନାହୁଁ, କିନ୍ତୁ ତାହା ସତ୍ୟ ଅଟେ। ଯେମିତି ଏବେ କେତେ ପ୍ରକାର ଆମେ ଉଦାହରଣ ଦେଖିଲେ, ଗୋଟେ ଶୁଆଟି ପାଇଁ ଲଙ୍କାଟି ରାଗ ନୁହେଁ, କାହିଁକି ତା ପାଖରେ ଇନ୍ଦ୍ରିୟ ନାହିଁ। ଆମ ପାଖରେ ଇନ୍ଦ୍ରିୟ ଅଛି କହିକି ସେଟା ରାଗ ଅଟେ, ସେଇଟା ଆଉ ବି କଣ ଅଟେ କେଜାଣି। ଯଦି ଆମ ପାଖରେ ଅଧିକା କଣ ଇନ୍ଦ୍ରିୟଟେ ଥିବ, ହେଲେ ସିଏ ଅଲଗା ପ୍ରକାର ଦେଖିବ। ତେଣୁ ସମସ୍ତେ ଋଷିମାନେ କହିଲେ ଯେ ଭଗବାନ ହଉଛନ୍ତି ଇନ୍ଦ୍ରିୟାତୀତ, ଅର୍ଥାତ୍ ତୁମେ ଯଦି ଏ ଇନ୍ଦ୍ରିୟ ଭିତରେ ଘୁରିବ, ଇନ୍ଦ୍ରିୟର ଦୃଷ୍ଟିଟିକୁ ଯଦି ତୁମେ ସତ୍ୟ ଭାବିବ, ତାହେଲେ ତୁମେ ଗୋଟେ ମାୟା ଜାଲ ଭିତରେ ଛନ୍ଦି ହେଇଯିବ। ଯୋଉଟା ଜିହ୍ୱା ଆମକୁ ଖୁସି ଦଉଛି, ଯୋଉ ଧର ଗୋଟେ ଜିନିଷ ଆମେ ଖାଇବାକୁ ଭଲ ଲାଗୁଛି, ବଢିଆ ଲାଗୁଛି, ଗୋଟେ ଛୋଟ ପିଲାଟିଏ ଅଛି, ତାକୁ ଆମେ ହଠାତ୍ କି ଦିନେ ତା ବାପା ମା ନେଲେ, ତାକୁ କୁରକୁରେ ଖୁଆଇଦେଲେ, ସେ ପିଲାଟା ଜିଭ ସେ ଜିନିଷଟିକୁ ଦେଖିଦେଲା, ଚାଖିଦେଲା, ବଢିଆ ଲାଗିଲା। ତାପରେ ସିଏ ଆଉ ଭାତ ଫାତ ଖାଇବନି ଘରେ, ସେ କହିବ ମତେ କୁରକୁରେ ଦିଅ, ମତେ ଆଇସ୍କ୍ରିମ ଦିଅ। ତେଣୁ ଇନ୍ଦ୍ରିୟ ଗୁଡ଼ିକ ତାଙ୍କୁ ଯୋଉଟା ଭଲ ଲାଗୁଛି, ତୃପ୍ତି ଲାଗୁଛି ଯୋଉ ଜିନିଷଟାରେ, ତାରି ପଶ୍ଚାତରେ ସେମାନେ ଧାଇଁଛନ୍ତି। ଏବଂ ଇନ୍ଦ୍ରିୟ ଗୁଡ଼ିକ କଣ କରୁଛନ୍ତି ଯେ ଯେହେତୁ ସେମାନେ ବାହ୍ୟ ଜଗତ ସହିତ ସମ୍ପର୍କରେ ଆସୁଛନ୍ତି, ସେମାନେ ସବୁବେଳେ ବାହ୍ୟ ଜଗତରୁ ନିଜର ଇନ୍ଦ୍ରିୟ ଗୁଡାକୁ ତୃପ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଖି ଚାହୁଁଛି ଭଲ ଦୃଶ୍ୟ ଦେଖିବାକୁ, ଚର୍ମ ଚାହୁଁଛି ଆରାମରେ ରହିବ ସେ ସବୁବେଳେ, ଖରା ହେଲେ ସହିପାରିବନି, ଶୀତ ହେଲେ ସହିପାରିବନି, ତାକୁ ସବୁବେଳେ ଆରାମ ଦରକାର। ଏଇ ଆରାମ ପଶ୍ଚାତରେ ଧାଇଁ ଧାଇଁ, ଏ ସୁଖ ପଶ୍ଚାତରେ ଧାଇଁ ଧାଇଁ ଜୀବନଟା ସରିଯାଉଛି, କିନ୍ତୁ ଆମକୁ କିଛି ବି ପ୍ରାପ୍ତ ହଉନି। ଜିହ୍ୱା ଚାହୁଁଛି ଖାଲି ସେ 12 ପ୍ରକାର ବ୍ୟଞ୍ଜନ କରିକି ଖାଇବ, ଏଇଟା ଖାଇବ, ସେଇଟା ଖାଇବ, ସେଇ ସମାନ ଜିନିଷକୁ ଗୁଡ଼େଇ ତାଳେଇକିରି ତାକୁ ବିଭିନ୍ନ ପ୍ରକାର ସ୍ୱାଦ, ତା ଭିତରୁ ସ୍ୱାଦ କି ଅସ୍ୱାଦ ତିଆରି କରିକି ତାକୁ ସେ ଖାଇବ। ସେଇ ସମାନ ଚାଉଳକୁ ଭାତ ଖାଇଲେ ଦୁଃଖ ଲାଗିବ, କିନ୍ତୁ ସେଇ ସମାନ ଚାଉଳକୁ ଯଦି ଆମେ ବାହାରେ ଦୋସା ଖାଉଛେ, ଆମକୁ ଖୁସି ଲାଗୁଛି। ଆମେ ବଡ଼ ହୋଟେଲ ଯାଇଥିଲେ ଦୋସା ଖାଇକି ଆସିଲେ, କିନ୍ତୁ ତାର ଇନଗ୍ରେଡିଏଣ୍ଟ କ'ଣ? ସେଇ ତ ଚାଉଳ। ସେଇ ସମାନ ଜିନିଷଟିକୁ ବିଭିନ୍ନ ପ୍ରକାରର ନାଁରେ, ବିଭିନ୍ନ ପ୍ରକାରର କମ୍ପୋଜିସନରେ ଆମ ଜିଭ ଖାଇବାକୁ ଚାହୁଁଛି ଏବଂ ଜୀବନଟା ତ ୟାରି ପଶ୍ଚାତରେ ଚାଲିଛି। ମା କହୁଛନ୍ତି ଯେ ମଣିଷର ଅଧିକାଂଶ ଚିନ୍ତା ଭାବନା ଗୁଡାକ ଏଇ ଖାଦ୍ୟ ପଶ୍ଚାତରେ ବା ନିଜର ଏଇ ଯୋଉ ଛୋଟ ଜିଭଟିକୁ, ଏ ଜିହ୍ୱାରୂପୀ ଇନ୍ଦ୍ରିୟଟିକୁ ସନ୍ତୁଷ୍ଟ କରିବାରେ ତାର ଜୀବନଟା ଯାକ ବ୍ୟୟିତ ହଉଛି। ସେ କେତେବେଳେ ଆଉ ଆଧ୍ୟାତ୍ମିକତା କଥା ଚିନ୍ତା କରିବ, କେତେବେଳେ ଆଉ ମହତ୍ ଜୀବନ କଥା ଚିନ୍ତା କରିବ? ତେଣୁ ଏଇ ଯୋଉ ଇନ୍ଦ୍ରିୟ ଗୁଡ଼ିକ ଆମକୁ ବିପଥଗାମୀ କରଉଛନ୍ତି, ଗୋଟେ ବହୁତ କଥା ରହିଛି। କାରଣ ଯୋଗ ସାଧନା ଭିତରକୁ ପ୍ରବେଶ କରିବାକୁ ହେଲେ ଏଇ ଇନ୍ଦ୍ରିୟ ମାନଙ୍କ ଉପରେ ଆମକୁ କାମ କରିବାକୁ ପଡିବ। ଯେମିତି ଆଜିର ଯୋଉ ବିଷୟଟି ରହିଛି, ଇନ୍ଦ୍ରିୟ ଗୁଡ଼ିକର ନିୟନ୍ତ୍ରଣ, ଇନ୍ଦ୍ରିୟ ଗୁଡ଼ିକ ଉପରେ ଆମକୁ ଲଗାମ ଲଗେଇବାକୁ ପଡିବ, ନହେଲେ ଏମାନେ ଆମର ଜୀବନଟିକୁ ବିପଥଗାମୀ କରଉଛନ୍ତି ଏବଂ କରେଇବେ ମଧ୍ୟ। ଯୋଉ ଜିନିଷଟି ଆମ ଶରୀର ଚାହୁଁନଥିବ, ସେ ଜିନିଷଟି ଇନ୍ଦ୍ରିୟ ମାନେ କରେଇବାକୁ ଉଦ୍ୟତ ହଉଛନ୍ତି, କାରଣ ସେଇଥିରେ ତାଙ୍କୁ ତୃପ୍ତି ମିଳୁଛି, ସେଇଥିରେ ତାଙ୍କୁ ଛୋଟ ଛୋଟ ଖୁସି ମିଳୁଛି। ଶରୀର ଯୋଉ ଜିନିଷଟିକୁ ଖାଇବାକୁ ଚାହୁଁନାହିଁ, ତାର ଦେହ ଖରାପ ହବ, ସେମାନେ ସେଇ ଜିନିଷଟିକୁ ଆଣିକି ଖାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଆଖି ଚାହୁଁଛି ବିଶ୍ରାମ କରିବାକୁ, ଶରୀର ଚାହୁଁଛି ବିଶ୍ରାମ କରିବାକୁ, କିନ୍ତୁ ଏ ଇନ୍ଦ୍ରିୟ ଗଣ ବିଶ୍ରାମ କରିବାକୁ ଦଉନାହାନ୍ତି, କାରଣ ସେ ଭିତର ଦେଇକିରି ସେମାନେ ଗୋଟେ ତୃପ୍ତିଟିକୁ ପାଉଛନ୍ତି। ତେଣୁ ସେ ଯାହା ବି ହଉ, ଆମେ ତ ଶରୀର କହିଦେଲେ ସେ ଜିହ୍ୱାଟି ବି ତା ଭିତରେ ଆସିବ, ଶରୀର କହିଦେଲେ ଆମର ଆଖିଟି ବି ତା ଭିତରେ ଆସିବ। ତେଣୁ ଗୋଟେ ସୂକ୍ଷ୍ମ ସ୍ତରରେ ଇନ୍ଦ୍ରିୟ ଗୁଡ଼ିକ ଏଇ ଶରୀରର ଏଇ ଅଙ୍ଗ ଗୁଡ଼ିକୁ ନେଇକି ତା ଭିତର ଦେଇକିରି କାର୍ଯ୍ୟ କରୁଛନ୍ତି। ଗୋଟିଏ ସୁନ୍ଦର ଉପାଖ୍ୟାନଟି ଅଛି ଯେ ଶରୀରକୁ ଗୋଟେ ରଥ ସାଙ୍ଗରେ ତୁଳନା କରାଯାଇଛି। ଶରୀର ହଉଛି ଗୋଟେ ରଥ, ସେଇ ରଥରେ ମନ ବସିଛି, ମନ ସାରଥି ହେଇଛି, ମନ ବସିଛି, ଆଉ ଭଗବାନ ବି ବସିଛନ୍ତି ସେଠି, ଆତ୍ମା ବି ଅଛି, ଭଗବାନ ବି ଅଛନ୍ତି। ପାଞ୍ଚଟା ଘୋଡ଼ା ସେ ରଥଟିକୁ ଟାଣୁଛନ୍ତି ଏବଂ ଗୋଟେ ସମୟ ଆସୁଛି ଯେତେବେଳେ ମନଟି ଲଗାମଟିକୁ ଧରିବା କଥା, ଘୋଡ଼ା ମାନଙ୍କର ଦେହରେ ଯୋଉ ବନ୍ଧା ହେଇଛି ଲଗାମ, ସେଟାକୁ ମନ ଧରିବା କଥା, କିନ୍ତୁ ସିଏ ଲଗାମଟିକୁ ଛାଡି ଦେଇଛି ଏବଂ ଇନ୍ଦ୍ରିୟ ମାନଙ୍କୁ ବା ସେ ଘୋଡ଼ା ମାନଙ୍କୁ କୁହାହେଇଛି, ପଞ୍ଚ ଇନ୍ଦ୍ରିୟକୁ, ଯେ ତୁମର ଯୁଆଡେ ଇଚ୍ଛା ତୁମେ ଯାଅ, କିଛି ଅସୁବିଧା ନାହିଁ। ତ ଯଦି ପାଞ୍ଚଟା ଘୋଡ଼ାକୁ ଯଦି ଛାଡି ଦିଆ ହବ ଏବଂ ଲଗାମ ଲଗେଇବାକୁ, ଆଉ ଭଗବାନଙ୍କ କଥା ଆଉ ଟୋଟାଲି ଶୁଣିବାର ହିଁ ନାହିଁ, ସେ ବସିଛନ୍ତି ଭିତରେ ଚୁପଚାପ ହେଇକି, ସେ ତାଙ୍କ ହାତକୁ ଲଗାମ ମନ ଦବ ସେ ତ ବହୁତ ଦୂରର କଥା, ନିଜେ ବି ମନ ବୁଦ୍ଧି ବି କାମ କରୁନି। ଜଣେ ବ୍ୟକ୍ତି ଭିତରେ ଯଦି ମନଟି ବି ଯଦି କାମ କଲା ଠିକ ଭାବରେ, ତା ଭିତରେ ବିଚାର ଶକ୍ତି ଆସିବ, ତା ଭିତରେ ବୁଦ୍ଧି ଆସିବ, ତା ଭିତରେ ବିବେକ ଆସିବ, ସେମାନେ କିଛି ପରିମାଣରେ ଆମକୁ ନିୟନ୍ତ୍ରଣ କରିପାରିବେ। କିନ୍ତୁ ଯେହେତୁ ପାଞ୍ଚଟି ଯାକ ଘୋଡ଼ାକୁ ଦାୟିତ୍ୱ ଦେଇ ଦିଆଯାଇଛି, ସେମାନେ ଯିଏ ଯୁଆଡ଼େ ଗଲା ଟାଣିଲେ ଦୌଡ଼ିଲେ, ତ କିଛି ସମୟ ଗଲା ପରେ ରଥ ଆକ୍ସିଡେଣ୍ଟ ହେଇଯିବ ଏବଂ କୋଉଠି ମୋଡ଼ିକିରି ପଡ଼ିବ। ତା ହିଁ ହଉଛି ବର୍ତ୍ତମାନ ଆମ ଜୀବନରେ ଆମର କିଛି ନିୟନ୍ତ୍ରଣ ବା ଲଗାମ କହିକି କିଛି ନାହିଁ। ଆମକୁ ଇନ୍ଦ୍ରିୟ ମାନେ ଯୁଆଡ଼େ ଟାଣିଲେ ଆମେ ସିଆଡ଼େ ଚାଲିଲେ, ଇନ୍ଦ୍ରିୟ ମାନେ ଯେମିତି ଆମକୁ ଖୁସି ଦେବାକୁ ଚାହିଁଲେ ଆମେ ସେମିତି ଆଡ଼କୁ ଚାହିଁଲେ। ତେଣୁ ଏଠି ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହୁଛନ୍ତି ଯେ ଯେମିତି ଗୋଟିଏ ନୌକାଟି ଯାଉଛି ନଦୀ ଭିତରେ, ସମୁଦ୍ର ଭିତରେ ଯାଉଛି, ଗୋଟେ ଦିଗରେ ସେ ଯିବା କଥା, କିନ୍ତୁ ବହୁତ ଜୋରସେ ଯେତେବେଳେ ପବନ ହଉଛି, ସେ ନୌକାଟି ଆଉ ତାର ଯୋଉ ନିର୍ଦ୍ଧାରିତ ଗତିପଥରେ ତାକୁ ନେଇ ହଉନାହିଁ। ସେ ପବନ କଣ କରୁଛି, ସେ ନୌକାଟିକୁ ଟାଣିକିରି ଆଉ ଗୋଟେ ବାଟରେ ନେଇଯାଉଛି। ସେମିତି କଣ ହଉଛି ଯେ ମଣିଷ ଗୋଟେ ରାସ୍ତାରେ ଯିବାକୁ ଚାହୁଁଛି, ଗୋଟେ ପଥରେ ଯିବାକୁ ଚାହୁଁଛି, କିନ୍ତୁ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭମ ମନଃ। ଆମ ଭିତରେ ଯୋଉ ଇନ୍ଦ୍ରିୟ ମାନେ ରହିଛନ୍ତି, ସେମାନେ କଣ କରୁଛନ୍ତି? ସେମାନେ ଲୁଚିକିରି ଆସୁଛନ୍ତି ଏବଂ ଆମର ମନଟିକୁ ସେମାନେ ଅବାଟରେ ନେଇକିରି ଯାଉଛନ୍ତି। ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭମ ମନଃ ତାନି ସର୍ବାଣି ସଂଯମ୍ୟ ଯ ଆସ୍ତେ, ଯିଏ ସେହି ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିପାରେ, ସେହି ବ୍ୟକ୍ତି ହିଁ ପ୍ରକୃତରେ ଯୋଗୀ ପଦବାଚ୍ୟ ଅଟେ। ନହେଲେ ଏମାନେ ସେଇ ନୌକାଟିକୁ ପବନ ନେଇଗଲା ଭଳି ଆମର ମନ, ବୁଦ୍ଧି, ବିଚାର ସବୁଗୁଡ଼ିକୁ ଇନ୍ଦ୍ରିୟମାନେ କଣ କରିବେ? ଅବାଟରେ ନେଇକିରି ଯିବେ। ତେଣୁ ଏଇ ଇନ୍ଦ୍ରିୟମାନଙ୍କ ଉପରେ ଯେତେବେଳେ ଆମେ କାର୍ଯ୍ୟ କରିବାକୁ ଆରମ୍ଭ କରିବା, ବେଳେବେଳେ ମନଟିକୁ ମଧ୍ୟ ଷଷ୍ଠ ଇନ୍ଦ୍ରିୟ ଭାବରେ ନିଆଯାଏ। ବିଭିନ୍ନ ପରିପ୍ରେକ୍ଷୀରେ ମନକୁ ଏ ଇନ୍ଦ୍ରିୟମାନଙ୍କର ପ୍ରଭୁ କହିକି ନିଆଯାଏ। ତେଣୁ ଜଣେ ଯୋଗୀ ବା ଜଣେ ସାଧକ ଏଇ ଇନ୍ଦ୍ରିୟମାନଙ୍କ ଉପରେ କାର୍ଯ୍ୟଟି ତାକୁ ଆରମ୍ଭ କରିବାକୁ ପଡିବ। ମା ଗୋଟେ ଜାଗାରେ କହୁଛନ୍ତି ଯେ ଇନ୍ଦ୍ରିୟ ମାନଙ୍କୁ ନେଇକି ଯଦି ଆମେ ଜୀବନଟିକୁ ପରିଚାଳିତ କରିବା, ତାହେଲେ ଆମ ଜୀବନଟି କିଭଳି ହବ? ଏଠି କହିଲେ, "The senses are liars." ଆମ ଭିତରେ ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ସେମାନେ ହଉଛନ୍ତି ମିଥ୍ୟାବାଦୀ ବା ଆମକୁ ଠକି ଦଉଛନ୍ତି। They do not convey to us the truth of things. ଗୋଟେ ବସ୍ତୁ ଭିତରେ କଣ ସତ୍ୟତା ରହିଛି, ସେଇ ଜିନିଷଟିକୁ ସେମାନେ ଆମକୁ କେବେ ବି କୁହନ୍ତିନି, but only an incomplete and even falsified appearance of things. ଯୋଉ ବସ୍ତୁ ବିଷୟରେ ଆମକୁ ସେମାନେ ଜ୍ଞାନଟା ଦଉଛନ୍ତି, ସେ ଜ୍ଞାନଟା ହଉଛି ଅର୍ଦ୍ଧ ଜ୍ଞାନ ଏବଂ ବେଳେ ବେଳେ ସେମାନେ ମିଥ୍ୟା ଜ୍ଞାନ ବି ଆମକୁ ଦଉଛନ୍ତି। ଇନ୍ଦ୍ରିୟମାନେ ବହୁତ ମିଥ୍ୟାବାଦୀ। ସେମାନେ ଆମକୁ ମିଥ୍ୟା ସମ୍ବାଦ ଆଣିକି ଦଉଛନ୍ତି। ସେମାନେ ଆମ ଲାଗି ବସ୍ତୁ ଗୁଡ଼ିକ ବିଷୟରେ ଆଦୌ କୌଣସି ସତ୍ୟକୁ ବହନ କରି ଆଣନ୍ତି ନାହିଁ। ବସ୍ତୁ ଗୁଡ଼ିକ ବିଷୟରେ କେବଳ ଗୋଟେ ଅସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ଭ୍ରାନ୍ତ କେତୋଟି ପ୍ରତିଭାସ ଆଣି ଉପସ୍ଥାପିତ କରନ୍ତି। ଆମକୁ ଠକିଦେବେ ସେମାନେ। କେମିତି ସମ୍ଭବ ଏଇ ଜିନିଷଟି? କାହିଁକି ଆମେ ଦେଖୁଛୁ ଯେ ଆମେ ଯାହା ବି ଆବିଷ୍କାର କରିଛେ ଆଜି ପର୍ଯ୍ୟନ୍ତ, ବହୁତ ସମୟରେ ସେ ବଦଳି ଯାଉଛି। ଗୋଟେ ଜିନିଷ ଆମେ ଦେଖିଥିବା, ଫେର ତାକୁ ବଦଳେଇ ଦଉଛି। ଗୋଟିଏ ସମୟ ଥିଲା, ମଣିଷ କହୁଥିଲା ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛନ୍ତି। ଫେର ଆମେ କହିଲୁ, ନା ନା, ସୂର୍ଯ୍ୟ ସ୍ଥିର ଅଛନ୍ତି, ପୃଥିବୀ ତାଙ୍କ ଚାରିପଟେ ଘୁରୁଛି। ତେଣୁ ଇନ୍ଦ୍ରିୟ ମାନେ ବହୁତ ସମୟରେ ଯୋଉ ସତ୍ୟଟାକୁ ଆମକୁ ଆଣିକି ଦିଅନ୍ତି, ସେ ସତ୍ୟଟି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏବଂ ଏହାକୁ ଆମେ ଆହୁରି ଭଲ ଭାବରେ ବୁଝିପାରିବା ଯେ ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁ ବା ପରିବେଶକୁ 5 ଜଣ ବ୍ୟକ୍ତି ଯଦି ଦେଖିଥାନ୍ତି, ତାହେଲେ 5 ଜଣ ବ୍ୟକ୍ତି ପାଞ୍ଚ ପ୍ରକାରର ଭାବରେ ସେ ଗୋଟିଏ ଜିନିଷକୁ ହିଁ ବ୍ୟକ୍ତ କରନ୍ତି। ଗୋଟିଏ ସୁନ୍ଦର ଉଦାହରଣ ଦେଇକି ମା କହୁଛନ୍ତି ଯେ ଗୋଟେ ପିଲାମାନେ ବସିଥିବା ଜାଗାରେ ମାଟି ଟିକେ ଆଣିକିରି ତାଙ୍କୁ ଦେଖାଗଲା ଯେ ମାଟିଟା ପ୍ରକୃତରେ ମାଟି ଟିକେ ଦେଖ ଆଉ ତା ବିଷୟରେ ଲେଖ। ସମସ୍ତେ ଗୋଟିଏ ଜିନିଷଟିକୁ ଦେଖିଲେ, କିନ୍ତୁ 10 ଜଣ ବ୍ୟକ୍ତି ସେ ଗୋଟିଏ ଜିନିଷକୁ ଦେଖିଥିଲେ ମଧ୍ୟ 10 ପ୍ରକାରର ଭାବରେ ତାକୁ ବର୍ଣ୍ଣନା କରିବାକୁ ଆରମ୍ଭ କରିବେ। ତେଣୁ ଇନ୍ଦ୍ରିୟ ଗୁଡ଼ିକ ଯାହା ଦେଖୁଛନ୍ତି, ତାହା ଯେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ତାହା କଦାପି ନୁହେଁ। ଇନ୍ଦ୍ରିୟ ଗୁଡାକୁ ଆମକୁ ଗୋଟେ ଭ୍ରାନ୍ତ ଦୃଷ୍ଟି ଆଣିକି ଆମ ଆଗରେ ଉପସ୍ଥାପିତ କରୁଛନ୍ତି। ତେଣୁ ଯଦି ଆମକୁ ସାଧନାରେ ଆଗକୁ ଯିବାକୁ ଅଛି, ଆମକୁ ଯୋଗରେ ଉର୍ଦ୍ଧ୍ୱକୁ ଯିବାକୁ ଅଛି, ତାହେଲେ ଏ ଇନ୍ଦ୍ରିୟ ଗୁଡ଼ିକ ଉପରେ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ବିଷୟ। କିନ୍ତୁ ଜଣେ ଯଦି ସାଧାରଣ ଜୀବନଟିଏ ବଞ୍ଚୁଛି, ସାଧାରଣ ଭାବରେ ବଞ୍ଚିବାକୁ ଚାହୁଁଛି, ତାହେଲେ ସେ ତାର ଜୀବନକୁ ଏଇ ଇନ୍ଦ୍ରିୟମାନଙ୍କ କବଳରେ ସେ ଛାଡ଼ି ଦେଇପାରେ ଏବଂ ଇନ୍ଦ୍ରିୟମାନେ ଯୁଆଡ଼େ ନେଇକି ତାକୁ ଯାଆନ୍ତୁ, ବାଟରେ ନେଇକି ଯାଆନ୍ତୁ, ଅବାଟରେ ନେଇକି ଯାଆନ୍ତୁ, ଜୀବନ ଭିତରେ ଯେତେ ପ୍ରକାର ବିପଦ ଆସୁ, ଯାହା ବି ଆସୁ, ସେମାନେ ତାର କବଳରେ ନିଜକୁ ଛାଡ଼ି ଦିଅନ୍ତି। ଏବଂ ଇନ୍ଦ୍ରିୟମାନେ ଆମ ଜୀବନକୁ କିଭଳି ଭାବରେ ନଷ୍ଟ କରୁଛନ୍ତି ତାର ଉଦାହରଣ ଦେବା କୌଣସି ଆବଶ୍ୟକତା ନାହିଁ। ଆମେ ନିଜେ ହିଁ ତାର ଭୁକ୍ତଭୋଗୀ ଅଟୁ। ଖାଦ୍ୟର ଲାଳସା, ବାସନାର ଲାଳସା, ସୁଖ ଭୋଗର ଲାଳସା ଆମ ଜୀବନଟିକୁ କେମିତି ନଷ୍ଟ କରିଦଉଛି, ସେଇ କଥାଟିକୁ ଆମେ ପ୍ରତ୍ୟେକ ଦିନ ଅନୁଭବ କରୁଛୁ। ଆମେ ଜାଣିଛୁ ଯେ ଏଇ ଜିନିଷଟି ଖାଇଲେ ଠିକ ନୁହଁ, ଏଇ କାମଟି କଲେ ଠିକ ନୁହଁ, କିନ୍ତୁ ବାରମ୍ବାର ଆମକୁ ଇନ୍ଦ୍ରିୟମାନେ ସେଇ ପଥରେ ନେଇକି ଯାଉଛନ୍ତି। ଗୋଟିଏ ଭୁଲଟିକୁ ବାରମ୍ବାର ଆମେ କରିକି ମଧ୍ୟ ତାକୁ ଫେର ରିପିଟ କରୁଛୁ, କାରଣ ଇନ୍ଦ୍ରିୟ ଗୁଡ଼ିକ ଆମକୁ ସେ ପଥରେ ପରିଚାଳିତ କରି ନଉଛନ୍ତି। ତେଣୁ ତାର ସମାଧାନଟି କଣ? ଆମେ କିଭଳି ଏଇ ଯୋଉ ବିରାଟ ବଡ଼ ଅସୁବିଧାଟି ରହିଛି ତାର ଉର୍ଦ୍ଧ୍ୱକୁ ଉଠି ପାରିବା, ଆଗକୁ ଯାଇପାରିବା? ଅନ୍ୟ ଏକ ପରିପ୍ରେକ୍ଷୀରେ ମା କହିଛନ୍ତି ଯେ ସୂକ୍ଷ୍ମ ଇନ୍ଦ୍ରିୟ ଗୁଡ଼ିକ ର ବିକାଶ ବା ତାକୁ ସୁପର ସେନ୍ସେସ୍ କହିକି ଆମେ କହୁଛେ। ଗୋଟିଏ ଜିନିଷ ହଉଛି ଯେ ଯାହା ଅଛି ତାକୁ ଦେଖିପାରିବା ହଉଛି ଗୋଟିଏ ପ୍ରକାର ଇନ୍ଦ୍ରିୟ, ଯୋଉଟା ଆମେ ଚକ୍ଷୁ ମାଧ୍ୟମରେ ଦେଖିପାରୁଛେ। କିନ୍ତୁ ଯାହା ସାଧାରଣ ଚକ୍ଷୁ ମାଧ୍ୟମରେ ଦେଖାଯାଉନି, ସେଇଭଳି ବସ୍ତୁକୁ ଦେଖିପାରିବାର ସାମର୍ଥ୍ୟ ବି ଗୋଟିଏ ରହିଛି। ଯାହା ଆମେ ସାଧାରଣ କର୍ଣ୍ଣ ଦ୍ୱାରା ଶୁଣିପାରୁଛୁ ତାହା ଗୋଟିଏ ଜିନିଷ, ଏବଂ ଯାହା ଆମେ ସାଧାରଣ କର୍ଣ୍ଣ ଦ୍ୱାରା ଶୁଣିପାରୁନାହୁଁ ତାକୁ ଶୁଣିପାରିବା ଯୋଗର ବିଷୟ। ଯେମିତି ଅନେକ ସମୟରେ ବେଳେବେଳେ ଆମର ସେଭଳି ଅନୁଭୂତି ବି ହେଇଥିବ ଯେ ଆମେ କୌଣସି ଗୋଟେ ବିପଦରେ ପଡ଼ିଛୁ, ଅସୁବିଧା ଭିତରେ ଅଛୁ, ଏବଂ ହଠାତ୍ ଆମକୁ ଅନୁଭବ ହବ ଯେ ଆଶ୍ରମର ଧୂପକାଠିର ବାସ୍ନା, ଆଶ୍ରମର ଫୁଲର ବାସ୍ନା, ମାଙ୍କର ଉପସ୍ଥିତି, ଏଇସବୁ ଜିନିଷ ଗୁଡ଼ିକ ଆମକୁ ଗୋଟେ ଫିଲିଂ ଆସିବ, ଅନୁଭବ ହବ। ଯେମିତି ଆମେ ନାକ ଦେଇକି ଯେମିତି ଘ୍ରାଣ କରୁଛୁ, ସେମିତି ଆମକୁ ଘ୍ରାଣ କଲା ଭଳିଆ ଲାଗିବ। କିନ୍ତୁ ସେହି ଜାଗାରେ ଯଦି ଅନ୍ୟ ଗୋଟେ ବ୍ୟକ୍ତିକୁ ଆମେ ପଚାରିବା ଯେ ଏଇଠି ଏମିତି ବାସ୍ନା ହଉଛି କି, ସେ କହିବ ନା, ଏଇଠି ତ କିଛି ସେମିତି ବାସ୍ନା ହଉନି। ତା ମାନେ ଯୋଉ ଦିବ୍ୟ ଉପସ୍ଥିତିକୁ ଆମେ ଆହ୍ୱାନ କରିଥିଲେ, ଯେହେତୁ କୌଣସି ଗୋଟେ ବିପଦ ଭିତରେ ଥିଲେ, ଆମର ଡାକିବାଟି ବହୁତ ତୀବ୍ର ହେଇଗଲା, ତା ଫଳରେ ଆମ ଭିତରେ ଗୋଟେ ସୂକ୍ଷ୍ମ ଇନ୍ଦ୍ରିୟ ଗୁଡ଼ିକର ବିକାଶ ହେଲା। ତେଣୁ ଯୋଉ ଜିନିଷଟି ଜଣେ ସାଧାରଣ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିପାରୁନଥିଲା, ସେଇଭଳି ଗୋଟେ ଜିନିଷକୁ ଆମେ ସେ ସୂକ୍ଷ୍ମ ଇନ୍ଦ୍ରିୟ ଗୁଡ଼ିକ ମାଧ୍ୟମରେ ଅନୁଭବ କରିବାକୁ ସମର୍ଥ ହେଲୁ। ଏବଂ ଏଇଭଳି ଭାବରେ ମା 10 ଗୋଟି ବା 12 ଗୋଟି ଇନ୍ଦ୍ରିୟର କଥା କହିଛନ୍ତି। ଅର୍ଥାତ୍ ଯେତିକି ସ୍ଥୂଳ ଇନ୍ଦ୍ରିୟ ସବୁ ରହିଛି, ତାର ପଶ୍ଚାତରେ ବା ତାର ଆଉ ଗୋଟେ ପଟରେ ତାର ଗୋଟେ ସୂକ୍ଷ୍ମ ଇନ୍ଦ୍ରିୟ ଗୁଡ଼ିକ ରହିଛନ୍ତି, ଯୋଉମାନେ ଆମକୁ ଏଇ ସାଧାରଣ ଇନ୍ଦ୍ରିୟର ଯୋଉ ସୀମିତତା ରହିଛି, ଯୋଉ ଲିମିଟେସନ୍ସ ରହିଛି, ସେଇଠୁ ବହୁ ଆଗକୁ ନେଇଯାଇ ପାରିବେ। କିନ୍ତୁ ତାହା ଗୋଟେ ଯୋଗ ସାଧନାର କଥା।
ତାହା ଗୋଟିଏ ତପସ୍ୟାର କଥା, ତାହା ଗୋଟେ ଚେଷ୍ଟାର କଥା। ଜଣେ ବ୍ୟକ୍ତି ଯଦି ଯୋଗ ସାଧନା ଭିତରକୁ ପ୍ରବେଶ ନ କରେ, ତାହେଲେ ଏଇସବୁ ଇନ୍ଦ୍ରିୟ ଗୁଡ଼ିକର ବିକାଶ, ଏଇସବୁ ଅନୁଭୂତି କେବେ ବି ତା ଜୀବନ ଭିତରେ ଆସି ନପାରେ। ତେଣୁ ଆମକୁ ଯୋଗ ସେଇ କଥାଟି ଶିକ୍ଷା ଦିଏ ଯେ ଯୋଉଟା ଇନ୍ଦ୍ରିୟାତୀତ ହେଇକି ଅଛି, ଯୋଉଟା ସାଧାରଣ ଇନ୍ଦ୍ରିୟ ଗୁଡାକ ଦେଖିପାରୁନାହାନ୍ତି, ଯୋଉ କଥାଟିକୁ ଅନୁଭବ କରିପାରୁନାହାନ୍ତି, ସେଇ କଥା ଗୁଡ଼ିକୁ ଅନୁଭବ କରିପାରିବା ଏବଂ ସେଇଭଳି ଗୋଟେ ଜୀବନ ଭିତରକୁ ପ୍ରବେଶ କରିପାରିବା। ମାଙ୍କ ଗୋଟେ ଅନୁଭୂତି ବିଷୟରେ ଆମେ ସମସ୍ତେ ଜାଣିଥିବା ଯେ ଯେତେବେଳେ ମା ପ୍ରଥମ କରି ପଣ୍ଡିଚେରୀକୁ ଆସୁଛନ୍ତି, ସାତ ସମୁଦ୍ର ପାର ହେଇକି ଆସୁଛନ୍ତି, ଜାହାଜ ଭିତରେ ଆସୁଛନ୍ତି, ସେ ଯେତେବେଳେ ପ୍ରଥମ ଥର ଆସିଥିଲେ, ତାଙ୍କର ଯୋଉ ରାସ୍ତା ଦେଇକି ସେ ଆସିଥିଲେ, ଶ୍ରୀଲଙ୍କାର କଲମ୍ବୋ ତାଙ୍କର ଜାହାଜଟା ପ୍ରଥମେ ଆସିକି ସେଠି ସେ ଆସିଲେ। ତାପରେ ଆଉ ଗୋଟେ ବି ସେତେବେଳେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ହେଇଥିଲା ଯେ ଆମେ ଗୋଟେ ସୁଏଜ କେନାଲ ବିଷୟରେ ପଢିଥିବା। ସୁଏଜ କେନାଲ ଭିତର ଦେଇକିରି ଜାହାଜ ଗୁଡାକ ପାସ୍ ହୁଅନ୍ତି। ଯେତେବେଳେ ୟୁରୋପରୁ ଜଣେ ଆସୁଛି, ଫ୍ରାନ୍ସରୁ ମା ଆସୁଛନ୍ତି, ତ ସେ ଯୋଉ ସୁଏଜ କେନାଲଟି ସେତେବେଳେ ନୂଆ କରି ଉଦ୍ଘାଟନ ହେଇଥାଏ, ଜଷ୍ଟ ତିଆରି ହେଇଥାଏ। ଏବଂ ସେ କେନାଲଟା ଏମିତି ହେଇଛି ଯେ ଯଦି ଜାହାଜଟି ଛୋଟ ଜାଗାଟା, ଜଷ୍ଟ ଗୋଟେ ପେସେଜ ଭଳିଆ ଅଛି ଦିଟା ସମୁଦ୍ର ଜଳରାଶି ମଧ୍ୟ ଭାଗରେ, ଯଦି ଜାହାଜଟା ସିଧା ସିଧା ଆସିବ ସେଠି ସେ ଆସିପାରିବନି। କାହିଁକି? ତାର ଯୋଉ ଜଳର ଗଭୀରତା ସେତେ ନାହିଁ। ତେଣୁ ସେଇଥିରେ ଗୋଟେ ବୈଜ୍ଞାନିକ ମାନେ ସବୁ ଇଞ୍ଜିନିୟର ମାନେ ଗୋଟେ ଟେକ୍ନିକ ଆପ୍ଲାଏ କରିଛନ୍ତି ଯେ ତା ଦେହରେ ଗୋଟେ ବ୍ୟାରେକ୍ ତିଆରି କରିଛନ୍ତି ଏମିତି ଭାଗ ଭାଗ କରିକିରି। ଆପଣ ପଢିପାରିବେ ସୁଏଜ କେନାଲ ବିଷୟରେ। ତ ଗୋଟିଏ ଯୋଉ ଘରେ ଯେତେବେଳେ ବା ଗୋଟିଏ ବ୍ୟାରେକରେ ଯେତେବେଳେ ଜାହାଜଟା ଫାଷ୍ଟ ଆସିବ, ସେଇଥିରେ ସେମାନେ ପାଣି ଭର୍ତ୍ତି କରିବେ। ପାଣି ଭର୍ତ୍ତି କଲେ ସେ ଜାହାଜଟା ଧୀରେ ଧୀରେ ଉପରକୁ ଉଠିଯିବ। ତାପରେ ଉପରକୁ ଉଠିଗଲା ପରେ ସେ ସେକେଣ୍ଡ ବ୍ୟାରେକକୁ ଆସିବ, ସେ ତାପରେ ସେଇଠିକାର ପାଣି କମିକି ଏଠିକାର ଭର୍ତ୍ତି କରିବେ। ଏମିତି ଗୋଟେ ଟେକ୍ନିକ କରିକି ବହୁତ ଧୀରେ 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 ସେ ଜାହାଜଟିକୁ ସେ ସୁଏଜ କେନାଲ ଦେଇକିରି ପାସ୍ କରାଯାଏ। ତ ମାଙ୍କର ଯିଏ ଗ୍ରାଣ୍ଡ ମଦର ଥିଲେ, ଯିଏ ଆଈ ଥିଲେ, ସେ ସୁଏଜ କେନାଲର ଉଦ୍ଘାଟନ ହେଲା ବେଳେ ତାଙ୍କୁ ଡକା ହେଇଥିଲା ଏବଂ ସେଇଟାକୁ ତାର ଉଦ୍ଘାଟନ ଇଏ ସଭାରେ ମାଙ୍କର ଗ୍ରାଣ୍ଡ ମଦର ବି ଆସିକି ସେଠି ଜଏନ୍ ହେଇଥିଲେ। ଏବଂ ସୌଭାଗ୍ୟକ୍ରମେ ଯେମିତି ଭଗବାନ ଯେତେବେଳେ ନିର୍ଦ୍ଧାରିତ କରନ୍ତି ଗୋଟିଏ ଜାଗାକୁ ଯିବା ପାଇଁ, ସେତେବେଳେ ରାସ୍ତା ପ୍ରସ୍ତୁତ ହୁଏ। ମାଙ୍କର ଯାତ୍ରାଟିକୁ ଦେଖିଲେ ଅନୁଭବ କରିହବ। ସୁଏଜ କେନାଲ ନଥିଲା, କେନାଲ ତିଆରି ହେଇଛି। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି ଯେ ଶ୍ରୀଲଙ୍କାର ଆମେ ଅନେକ ଆମ ଭିତରୁ ଯାଇଥିବା ରାମେଶ୍ୱରମ କହିକି ଗୋଟେ ଜାଗା ଅଛି, ସେଥିରେ ଗୋଟେ ଧନୁଷ କୋଡି କହିକି ଗୋଟେ ପଏଣ୍ଟ ଅଛି। ବର୍ତ୍ତମାନ ସେ ଧନୁଷ କୋଡି ଆକ୍ଚୁଆଲି ସେଠି ଗୋଟେ ଛୋଟ ସହରଟେ ବି ଥିଲା, କିନ୍ତୁ ବହୁତ ବାତ୍ୟା ହେଲା ମଝିରେ ଏବଂ ସେ ସହରଟା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଏବେ ବି ତାର ଭଗ୍ନାବଶେଷ ଗୁଡାକ ସେଠି ସବୁ ଅଛି। ତ ଧନୁଷ କୋଡିରୁ ଶ୍ରୀଲଙ୍କାର ଯୋଉ ଡିଷ୍ଟାନ୍ସଟା ହଉଛି 20ରୁ 25 କିଲୋମିଟର ମାତ୍ର। ତ ସେତେବେଳେ ଶ୍ରୀଲଙ୍କା ସରକାର ଏବଂ ଏପଟେ ତ ଇଂରେଜ ଶାସନ ଚାଲିଥାଏ, ଭାରତ ସରକାର ବି ଯାହା ଇଂରେଜ ମାନେ ମିଶିକିରି ଗୋଟିଏ କମନ ଚ୍ୟାନେଲ ତିଆରି କଲେ, ଯୋଉଥିରେ ଗୋଟେ ferry service, train service include ହେଇକି ଥିବ। ଫେରି ବୋଟ ସେତେବେଳେ କଲେ ଛୋଟିଆ ଛୋଟିଆ ବୋଟ ଗୁଡାକ, ଯିଏ କଣ କରିବ ମଝିରେ ଜଳରାଶି ଆସିଲେ ପାସ୍ କରିବ, ଫେର ଏପଟେ ତ ଗୋଟିଏ ଟିକେଟ ହଉଥିଲା, ଯୋଉଥିରେ ଲୋକ ଫାଷ୍ଟ ଶ୍ରୀଲଙ୍କାରେ କିଛି ଦୂର ଟ୍ରେନରେ ଆସୁଥିଲେ, ସେ ତାଙ୍କର ସେପଟେ ଯୋଉ ପଏଣ୍ଟଟା ଅଛି ସେଠିକି ସେଇ ଟ୍ରେନରୁ ଓହ୍ଲେଇ ଦିଆଯାଉଥିଲା। ତାପରେ ସେ ଫେରି ବୋଟରେ ବସୁଥିଲେ, ତାପରେ ସେଇ ଯୋଉ ରାମେଶ୍ୱରମକୁ କ୍ରସ୍ କରିକି ଧନୁଷକୋଡ଼ିରେ ପହଞ୍ଚୁଥିଲେ। ଧନୁଷକୋଡ଼ିରୁ ଫେର ଗୋଟେ ଟ୍ରେନରେ ସେମାନେ ଯିଏ ଚେନ୍ନାଇ ଯିବା କଥା କି ମାଡ୍ରାସ ଯିବା କଥା, ସେଟା ମାଡ୍ରାସରୁ ଶ୍ରୀଲଙ୍କାକୁ କନେକ୍ଟ ହେଇଥିଲା, ଇନକ୍ଲୁଡିଂ ଏ ଫେରି ସର୍ଭିସ। ତ ମା ସେ ବାଟ ଦେଇକି, ସେଇଟା ବି ସେତେବେଳେ ଖୋଲିଛି, ଆପଣ ଯଦି ପଢିବେ, ସେ ବି ମାଙ୍କର ଆସିବାର ଯୋଉ 1914 ମସିହାରେ ମା ପ୍ରଥମ କରି ଆସିଛନ୍ତି, ସେଇ ପାଖାପାଖି ହିଁ ସେଇ ରୁଟଟା ବି ତିଆରି ହେଇଛି। ତ ମା ଶ୍ରୀଲଙ୍କା ଦେଇକି ଆସିଲେ, ଫେରି ବୋଟରେ ରାମେଶ୍ୱରମରେ ଧନୁଷକୋଡ଼ିରେ ପହଞ୍ଚିଲେ, ସେଠୁ ଫେର ଟ୍ରେନ ନେଇକିରି ସିଏ ମାଡ୍ରାସ ପର୍ଯ୍ୟନ୍ତ ଆସିଥିଲେ। ତ ଯେମିତି ପଣ୍ଡିଚେରୀର ବାତାବରଣ ଭିତରକୁ ସେ ପ୍ରବେଶ କରୁଛନ୍ତି, ସେମିତି ସେ ଦେଖୁଛନ୍ତି ବା ଅନୁଭବ କରୁଛନ୍ତି ଯେ ଆକାଶଟା ଗୋଟେ ଯେମିତି ଅଦ୍ଭୁତ ଆଲୋକ ଆକାଶରେ ବିଚ୍ଛୁରିତ ହେଇଛି ଏବଂ ଗୋଟେ ଦିବ୍ୟ ବାତାବରଣ, ଗୋଟେ ଡିଭାଇନ ପ୍ରେଜେନ୍ସ କୁ ସେ ବହୁ ମାଇଲ ଦୂରରୁ ଅନୁଭବ କରିପାରୁଛନ୍ତି, ଯେମିତି ଭଗବାନ ଏଠି ଉପସ୍ଥିତ ଅଛନ୍ତି, ରହିଛନ୍ତି। ଆଗରୁ ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କର ସାକ୍ଷାତ କେବେ ହେଇନି କି ସେ ଜାଣିନାହାନ୍ତି ତାଙ୍କୁ, କେବଳ ସେ ଆସିଛନ୍ତି ତାଙ୍କର ଖବର ପାଇକି ପ୍ରଥମ କରି ଦର୍ଶନ ହବ, କିନ୍ତୁ ବହୁତ ଦୂରରୁ ସେଇ କଥାଟିକୁ ସେ ଜାଣି ପକେଇଲେଣି ଯେ ଏଠି ଜଣେ ମହାନ ପୁରୁଷ ବା ଜଣେ ଦେବତା, ଜଣେ ଅବତାରଙ୍କର ଏଠି ବାସସ୍ଥାନ, ଏଠି ସେ ସାଧନା କରୁଛନ୍ତି। ତେଣୁ ଏଇ ଯୋଉ ଅନୁଭୂତି, ବହୁତ ଲୋକ ଟ୍ରେନରେ ଆସୁଛନ୍ତି, ସମସ୍ତଙ୍କର ସେ ଅନୁଭୂତି କଣ ହଉଛି? ବହୁତ ଲୋକ ପଣ୍ଡିଚେରୀରେ ବି ରହୁଛନ୍ତି, ସେମାନଙ୍କର କଣ ସେ ଅନୁଭୂତି ହେଇଛି? କାହିଁକି ଏଇଟା ସାଧାରଣ ଇନ୍ଦ୍ରିୟ ଦ୍ଵାରା ଧରି ହଉନାହିଁ, ଏଇଟା ଇନ୍ଦ୍ରିୟାତୀତ ହେଇକରି ଅଛି, ଇଏ ସାଧାରଣ ଇନ୍ଦ୍ରିୟର ଲଭ୍ୟ ନୁହେଁ। ତେଣୁ ଆମ ଭିତରେ କଣ ସେମିତି ଇନ୍ଦ୍ରିୟର ବିକାଶ ହେଇପାରିବନି ଯୋଉଥିରେ ଆମେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା? ଆମ ଭିତରେ କଣ ସେ ସୂକ୍ଷ୍ମ ଇନ୍ଦ୍ରିୟ ଗୁଡ଼ିକର ବିକାଶ ସମ୍ଭବ ନୁହେଁ ଯାହାଦ୍ୱାରା ଆମେ ମାଙ୍କୁ ନିଜ ପାଖରେ ଅନୁଭବ କରିପାରିବା? ନିଶ୍ଚିତ ଭାବରେ ସମ୍ଭବ, ଯଦି ଆମେ ଇଚ୍ଛା କରିବା। ଯୋଗରେ ସବୁ ଜିନିଷ ପ୍ରଥମେ ଦରକାର କଣ ଯେ you must want it. ତୁମେ ଫାଷ୍ଟ ସେ ଜିନିଷଟିକୁ ଚାହଁ, want for it, pray for it. ତା ପାଇଁ ତୁମେ ଆସ୍ପୃହା କର। ବହୁତ ସମୟରେ ଆମେ ଗୋଟେ ସହଜ ସମାଧାନ ଖୋଜୁ ଯେ ସୂକ୍ଷ୍ମ ଇନ୍ଦ୍ରିୟ ଗୁଡାକ କେମିତି ବିକାଶ ହବ, ଚାଲ କଣ ଗୋଟେ ସର୍ଟକଟ ଥିବ, ଗୋଟେ ମନ୍ତ୍ର ଥିବ ଜପ କରିଦେଲେ ହେଇଯିବ, କି କଣ ଗୋଟେ ଏମିତି ବହି ପଢିଦେଲେ ହେଇଯିବ, କି କୋଉ ଗୁରୁଙ୍କ ପାଖରେ ଦୀକ୍ଷା ନେଇଗଲେ ହେଇଯିବ। ମଣିଷ ବହୁତ ସର୍ଟକଟ ଚାହେଁ, କିନ୍ତୁ ଯୋଗଟା କୌଣସି ଗୋଟେ ସର୍ଟକଟ ଜିନିଷ ନୁହେଁ। ଏଥିପାଇଁ ଗୋଟେ ଗଭୀର ସାଧନା ଦରକାର ଏବଂ ଗୋଟେ ଲଗାତାର ସାଧନା ଦରକାର, ଆସ୍ପୃହା ଦରକାର, ଇଚ୍ଛା ଶକ୍ତି ଦରକାର। ବହୁତ ଜିନିଷ ଗୁଡ଼ିକ ଉପରୁ ଆମ ଭିତରକୁ ଅବତରଣ କରେ, ଡିସେଣ୍ଡ କରେ। ଅନେକ ଜିନିଷ ଆମ ହାତ ପାହୁନ୍ତାରେ ନଥାଏ ବା ସମ୍ଭବ ହେବାର ବି ନଥାଏ, କେମିତି ହେଲା ଆମେ ଆଉ କହିପାରିବାନି। ଜଣେ ସାଧାରଣ ବ୍ୟକ୍ତିକୁ ସେ ଜିନିଷଟି ବୁଝିପାରିବନି ଯେ କଣ ଏଇ ଜିନିଷ ଗୁଡାକ କେମିତି ହଉଛି, କିନ୍ତୁ ପ୍ରକୃତରେ ଗୋଟେ ସୂକ୍ଷ୍ମ ଇନ୍ଦ୍ରିୟ ରହିଛି। ଏଇ ସାଧାରଣ ଇନ୍ଦ୍ରିୟର ପଶ୍ଚାତରେ ଅନେକ ଜିନିଷ ରହିଛି। ମା ଗୋଟେ ବ୍ୟକ୍ତିକୁ ଦେଖିଦେଲା ମାତ୍ରେ ଜାଣି ପକଉଥିଲେ ସେ ବ୍ୟକ୍ତି ବିଷୟରେ। ଆଉ ଗୋଟେ ଜାଗାରେ ବି ସେମିତି କହିଛନ୍ତି, ଆମେ ବି ସେ ଜିନିଷଟି ପ୍ରାକ୍ଟିସ କରିପାରିବା ଯେ ଆମେ ଧର କୌଣସି ଗୋଟେ ଜାଗାକୁ ଯାଇଛେ, ଗୋଟେ ବ୍ୟକ୍ତି ସହିତ ଆମର ଦେଖା ହେଲା, ତାଙ୍କ ସାଙ୍ଗରେ ଆମର କାମ ଅଛି କି ରହିବାର ଅଛି କି କିଛି ଗୋଟେ କରିବାର ଅଛି। ତ ଆମେ ଯେତେବେଳେ ସେ ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁ, ସାଧାରଣତଃ ଆମେ ବାହାରୁ ଇନଫର୍ମେସନ କଲେକ୍ଟ କରୁ, ଅନ୍ୟମାନଙ୍କୁ ପଚାରୁ ଯେ ଲୋକଟା କେମିତିଆ, ଭଲ କି ନାହିଁ, କଣ ତାଙ୍କର ଚରିତ୍ର କେମିତି। ଏଇଟା ହଉଛି ଗୋଟେ ସାଧାରଣ ଇନ୍ଦ୍ରିୟକୁ ନେଇକରି ଜଣଙ୍କ ବିଷୟରେ ଜାଣିବା। ଆଉ ଗୋଟେ ଦୃଷ୍ଟି ରହିଛି ଯେ ତୁମେ କାହାକୁ କିଛି ପଚାରିବାର ନାହିଁ, ସେ ବ୍ୟକ୍ତିକୁ ଥରେ ଦେଖିଦେଲା ମାନେ କି ତାର ଫଟୋଟି ବି ଦେଖିଦେଲା ମାନେ, ଯଦି ତୁମ ଭିତରେ ସାମର୍ଥ୍ୟ ଥିବ ତାହେଲେ ତୁମେ ଫଟକିରି ଜାଣିଦବ ଯେ ସେ ବ୍ୟକ୍ତିଟି କୋଉ ଭଳି ସ୍ୱଭାବର ହେଇଥିବ। ଏମିତି ସୂକ୍ଷ୍ମ ଜିନିଷ ଗୁଡାକ ଭିତରେ ବିକଶିତ ହେଇପାରେ ଯୋଗ ସାଧନା ଭିତରକୁ ପ୍ରବେଶ କଲେ, ଏବଂ ଆମକୁ ପ୍ରତି ମର୍ମେ ମର୍ମେ, ପ୍ରତି ଛତ୍ରେ ଛତ୍ରେ ଅନୁଭବ ହେଇପାରେ ଯେ ଆମେ ଗୋଟେ ସାଧାରଣ ଜୀବନରୁ ଗୋଟେ ଉଚ୍ଚତର ଜୀବନକୁ ଉଠୁଛେ। ସାଧାରଣ ଇନ୍ଦ୍ରିୟଗତ ଶକ୍ତିକୁ ନେଇକି କାମ କରିବା ପରିବର୍ତ୍ତେ ଆମେ ଗୋଟେ ବୃହତ୍ତର, ମହତ୍ତର ଏବଂ ଗୋଟେ ସୂକ୍ଷ୍ମତର ବୋଧକୁ ନେଇକି, ବୋଧ ଶକ୍ତିକୁ ନେଇକି ଆମେ ଜୀବନଟିକୁ ବଞ୍ଚିବାକୁ ଆରମ୍ଭ କରୁଛେ। ତେଣୁ ଯୋଗ ସାଧନା ଭିତରକୁ ପ୍ରବେଶ କଲେ ଜଣେ ଏଇଭଳି ଅନୁଭୂତି ଭିତରକୁ ପ୍ରବେଶ କରିବ। ସେହି ରୁମ୍, ଗୋଟିଏ ରୁମ୍ ଭିତରେ ଶ୍ରୀ ଅରବିନ୍ଦ ରହିକି କେତେ ସୂକ୍ଷ୍ମ ଜଗତ ଗୁଡ଼ିକ ଭିତରକୁ ପ୍ରବେଶ କରିଛନ୍ତି।
ସାବିତ୍ରୀ ମହାକାବ୍ୟରେ କେତେ ଘଟଣା ଆମେ ପଢୁଛୁ, ସୂକ୍ଷ୍ମ ଜଗତ ଗୁଡ଼ିକ ସହିତ କେମିତି କଥାବାର୍ତ୍ତା ହେଇଛି। ଆଜି ଯୋଉ ପଣ୍ଡିଚେରୀ ଆଶ୍ରମରେ ଯୋଉଠି ଗଲେ ଆମେ ମେଡିଟେସନ କରୁଛୁ, ସେଇଠି କେତେ ଦେବଦେବୀ ଆସିକି ମାଙ୍କ ସାଙ୍ଗରେ ବସିକି ଧ୍ୟାନସ୍ଥ ହେଇଛନ୍ତି। ଏଗୁଡାକ କୋଉଠି, ଇନ୍ଦ୍ରିୟ ଭିତରେ ନା ଇନ୍ଦ୍ରିୟାତୀତ ଭୂମିରେ? ଚିନ୍ତା କରିବାର ବିଷୟ। ସେଠି ବହୁତ ଜଣ ଯାଉଥାଇ ପାରନ୍ତି, କିନ୍ତୁ ହୁଏତ ସେମିତି ଅନୁଭବ କରୁନଥାଇ ପାରନ୍ତି। ମା କେମିତି ଗୋଟେ ଜୀବନ୍ତ ଭାବରେ ଭଗବାନ ଦେବତା ମାନଙ୍କ ସାଙ୍ଗରେ ସେଠି କଥା ହଉଥିଲେ। ଗୋଟେ ସମୟରେ ପ୍ରସ୍ପରିଟି ଯୋଉ ରୁମରେ ଦିଆ ହୁଏ ସାଧକ ମାନଙ୍କ ଆଶ୍ରମରେ, ପ୍ରସ୍ପରିଟି ମା ଦିଅନ୍ତି। ଏବଂ ବହୁତ ସମୟରେ ଯୋଉ ଆଜି ଆମେ ଆଜିକାଲି ଦେଖୁଥିବା ହ୍ୱାଟ୍ସଆପରେ ସବୁ ଆସୁଛି ଫୁଲର ଅର୍ଥ, ଫୁଲର ମିନିଂଟା ଲେଖା ହେଇଥିବ, ତା ଉପରେ କିଛି ସେଣ୍ଟେନ୍ସ ଲେଖା ହେଇଥିବ। ମା ଯେତେବେଳେ ଥିଲେ ସେତେବେଳେ ସାଧକ ମାନଙ୍କ ସହିତ ବସିକିରି ପ୍ରତ୍ୟେକ ଫୁଲ ବିଷୟରେ ଚିନ୍ତା କରାହଉଥିଲା, ଧ୍ୟାନ କରାହଉଥିଲା ଏବଂ ତାର ଅର୍ଥ ଏବଂ ତା ଉପରେ କିଛି ସେଣ୍ଟେନ୍ସ ସେଗୁଡାକ ସବୁ ଲେଖାଯାଉଥିଲା। ତ ଗୋଟିଏ ସମୟରେ ପ୍ରସ୍ପରିଟି କହିକି ଯୋଉ ଫ୍ଲାୱାରଟି ତା ବିଷୟରେ ଲେଖିବାର ଥିଲା। ତ ସମସ୍ତେ ଏମିତି ଆଲୋଚନା କଲାବେଳେ କହିଲେ ଯେ ଗଣେଶ ହଉଛନ୍ତି ପ୍ରସ୍ପରିଟି ର ଦେବତା। ତ ମା ହଠାତ୍ କି ତାଙ୍କ ଭିତରେ ଗୋଟେ ଚିନ୍ତା ଆସିଲା ଯେ ଗଣେଶ ଏତେ ବଡ ଗୋଟେ ଶୁଣ୍ଢକୁ ଧରିକି, ବଡ ଗୋଟେ ହାତୀ ମୁଣ୍ଡକୁ ଧରିକି ଭଲ ବୁଲୁଛନ୍ତି, ତ ଏତେ ବଡ ଗୋଟେ ମୁଣ୍ଡକୁ ଧରିଛନ୍ତି, ଏଟା ସତରେ ନା ଏମିତି ମଣିଷ ମାନେ କଳ୍ପନା କରୁଛନ୍ତି? ମା ନିଜେ ଏଇ କଥାଟିକୁ ଲେଖିଛନ୍ତି। ତ ସେ କହୁଛନ୍ତି ଏମିତି ଜଷ୍ଟ ଖାଲି ତାଙ୍କ ଭିତରେ ଗୋଟେ ଚିନ୍ତାଟେ ଆସିଛି ଏବଂ ସିଏ ଧ୍ୟାନସ୍ଥ ହେଇଛନ୍ତି, ଯେମିତି ସବୁଦିନ ଧ୍ୟାନସ୍ଥ ହୁଅନ୍ତି। ଏବଂ ସାଙ୍ଗେ ସାଙ୍ଗେ ସେ ଦେଖୁଛନ୍ତି ଯେ ମା ଲେଖୁଛନ୍ତି ଯେ ଗଣେଶ ତାଙ୍କ ପାଖକୁ ଆସୁଛନ୍ତି ଏବଂ ତାଙ୍କୁ ଦେଖିଲା ଭଳିଆ ତାଙ୍କ ସାମ୍ନାରେ ତାଙ୍କର ବିରାଟ ବଡ ଶୁଣ୍ଢଟିକୁ ଏବଂ ମସ୍ତକଟିକୁ ସେଠି ପାର୍କ କରୁଛନ୍ତି। ପାର୍କ କହିକି ମା ଲେଖିଛନ୍ତି ଶବ୍ଦଟି, ମାନେ ସେଠି ରଖି ଦଉଛନ୍ତି ଏବଂ ମାଙ୍କୁ କହୁଛନ୍ତି କି ଦେଖ, ସତରେ ମୁଁ ଏମିତି ବିରାଟ ଶୁଣ୍ଢକୁ ନେଇକି ଅଛି। ମା ହସି ଦେଇଛନ୍ତି ତାଙ୍କୁ ଦେଖିକି। ତାପରେ ଗଣେଶଙ୍କ ସହିତ ମାଙ୍କର ସମ୍ପର୍କ ବିଷୟରେ ଆମେ ବହୁତ ଜାଣୁ। ଗଣେଶ ମନ୍ଦିରଟା ଯୋଉ ହେଇଛି ତା ପାଇଁ ମା ଜାଗା ଦେଇଛନ୍ତି। ଗଣେଶ ଆସିକି ପ୍ରାର୍ଥନା କରିଛନ୍ତି ଯେ ମୋର ଚାରିପଟରେ ବୁଲିବାକୁ ରାସ୍ତା ନାହିଁ, ଆଉ ତୁମର ତ ଜାଗା ଅଛି ପାଖରେ, ତୁମେ ଦିଅ, ଆଉ ବାକି ଯାହା ଆଶ୍ରମର ଆବଶ୍ୟକ ହବ ମୁଁ ତାକୁ ପରିପୂରଣ କରିବି। ତାପରେ ମା ଜାଗାକୁ ଦେଇଛନ୍ତି ଗଣେଶ ମନ୍ଦିରକୁ ଏବଂ ସେଠି ମନ୍ଦିରଟି ତିଆରି ହେଇଛି। ତେଣୁ ଯୋଗ ଜୀବନ ହଉଛି ଗୋଟେ ସୂକ୍ଷ୍ମ ସ୍ତରର ଜୀବନ, ଗୋଟେ ଅନ୍ତର୍ଜୀବନ। ଯଦି ଆମେ ଖାଲି ବାହାରେ ଖାଇବା ପିଇବା ବୁଲିବା, ଇନ୍ଦ୍ରିୟ ଗୁଡ଼ିକୁ ସନ୍ତୁଷ୍ଟ କରିବା, କିଏ କଣ କହିଲେ ରାଗିଯିବା, ଝଗଡ଼ା କରିବା, ମନ ଦୁଃଖ କରିବା, ଖୁସି ହବା, ଏଇ ସବୁଥିରେ ଯଦି ଆମେ ଜୀବନଟିକୁ ଯଦି ବ୍ୟତିବ୍ୟସ୍ତ କରିଦେବା, ବ୍ୟୟିତ କରିଦେବା, ତାହେଲେ ଅନ୍ତର୍ଜୀବନ ଭିତରକୁ ପ୍ରବେଶ କରିବାର ବାଟଟିକୁ ଆମେ ବନ୍ଦ କରିଦେବା। ତେଣୁ ସାଧାରଣ ଗୋଟେ ଚିନ୍ତା, ଗୋଟେ ଭାବନା ଭିତରୁ ବାହାରିକିରି ଆଧ୍ୟାତ୍ମିକ ଜୀବନ ଭିତରକୁ ଯଦି ପ୍ରବେଶ କରିବାର ଅଛି, ତାହେଲେ ଇନ୍ଦ୍ରିୟ ଗୁଡ଼ିକର ଏଇ ଯୋଉ ଆନ୍ଦୋଳନ, ଏଇଟା ଗୋଟେ ଆନ୍ଦୋଳନ ହିଁ କୁହାଯିବ। ଯେମିତି ବହୁତ ଜୋର ସେ ମେଘ ବର୍ଷା ଘଡ଼ଘଡ଼ି ହେଲେ କୋଉ ଜିନିଷ କୁଆଡେ ଉଡିକିରି ପଳଉଛି କିଛି ଜଣା ପଡୁନି। ଘର ଭିତରକୁ ବାଲି ପଶି ଯାଉଛି, ଚାରିଆଡେ ଆନ୍ଦୋଳିତ ହଉଛି, ଗଛ ପତ୍ର ଭାଙ୍ଗି ପଡୁଛନ୍ତି। ସେମିତି ଇନ୍ଦ୍ରିୟ ଗୁଡ଼ିକ ଆମର ଜୀବନଟିକୁ କରୁଛନ୍ତି। ଟିକେ ଟିକେ ଖୁସିର ପଶ୍ଚାତରେ ଧାଇଁ ଧାଇଁ ସେମାନେ ଆମକୁ ଏତେ ଯେ ହଇରାଣ କରୁଛନ୍ତି କହିବାକୁ ନାହିଁ। ଟିକେ ଟିକେ ଖୁସିର ପଶ୍ଚାତରେ, ଗୋଟିଏ ବୁନ୍ଦା ମହୁର ପଶ୍ଚାତରେ ଧାଇଁକି ସେମାନେ ସହସ୍ର ମହୁମାଛିର ଦଂଶନଟିକୁ ଭୋଗ କରୁଛନ୍ତି। ଗୋଟିଏ ଟୋପା ଖୁସିକୁ ପାଇବା ପାଇଁ ଅସଂଖ୍ୟ ଦୁଃଖ ଯନ୍ତ୍ରଣାକୁ ବରଣ କରିକି ଆଣୁଛନ୍ତି। ଏଇ ଇନ୍ଦ୍ରିୟ ମାନଙ୍କର ଜାଲ ଭିତରୁ ଆମକୁ ମୁକ୍ତ ହବାକୁ ପଡିବ ଏବଂ ଇନ୍ଦ୍ରିୟାତୀତ ଭୂମିକୁ ଯଦି ଆମେ ଯାଇପାରିବା, ତାହେଲେ ଆମେ ବି ଦେବତା ମାନଙ୍କୁ ଏଠି ଅନୁଭବ କରିବା। ଆଶ୍ରମରେ ସାଧକମାନେ ଅନେକ ଜିନିଷ ଲେଖିଛନ୍ତି। ଗୋଟିଏ ସମୟରେ ସେମାନେ ଲେଖୁଛନ୍ତି ଯେ "Brilliant period in the ashram."
ଯେତେବେଳେ ଦେବତାମାନେ ଆସୁଥିଲେ, ତାଙ୍କ ସହିତ କଥା କହୁଥିଲେ, ତାଙ୍କ ସହିତ ମିଶୁଥିଲେ, ଅସୁବିଧା ଗୁଡ଼ିକ ବିଷୟରେ ଡିସ୍କସନ କରୁଥିଲେ, ତାର ସମାଧାନ କରୁଥିଲେ, ତାଙ୍କର ଯୋଉ ଅନୁଭୂତି, ତାଙ୍କର ଯୋଉ ଦେଖିବା, ଅନୁଭବ କରିବା, ସେଗୁଡାକୁ ପଢିଲେ ବାସ୍ତବରେ ଆମର ଶରୀର ଭିତରେ ଗୋଟେ ରୋମାଞ୍ଚ ତିଆରି ହୁଏ। ତେଣୁ ସେ ଯାହା ହଉ, ଯୋଗର ପଥ ବହୁତ ବିରାଟ, ବହୁତ ବିସ୍ତୃତ, କିନ୍ତୁ ତାର ପ୍ରଥମ ପଦକ୍ଷେପ ରୂପେ ଏ ଇନ୍ଦ୍ରିୟ ଗୁଡ଼ିକ ଉପରେ କାମଟି ଆମକୁ ଆରମ୍ଭ କରିବାକୁ ହିଁ ହବ। ଇନ୍ଦ୍ରିୟ ଗୁଡ଼ିକ ଉପରେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ। ପ୍ରଥମେ ହୁଏତ ଆମେ ମନଟିକୁ ବ୍ୟବହାର କରିବା ନିଶ୍ଚିତ ଭାବରେ ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ଧୀରେ ଧୀରେ ଗୋଟେ ଇନ୍ଦ୍ରିୟାତୀତ ଭୂମିକୁ ଯିବା, ଗୋଟେ ସୂକ୍ଷ୍ମ ଇନ୍ଦ୍ରିୟର ବିକାଶ ହବ ଏବଂ ସେ ସୂକ୍ଷ୍ମ ଭାବରେ ଭଗବାନଙ୍କୁ ଅନୁଭବ କରିବ ଏବଂ ଧୀରେ ଧୀରେ ସେଇ ବ୍ରହ୍ମଙ୍କୁ, ସେଇ ପରମଙ୍କୁ ଏ ଜୀବନରେ ଉପଲବ୍ଧି କରିବ। ଏତିକି କହିକି ମୁଁ ଏଠି ବିରାମ ନଉଛି। ସମସ୍ତଙ୍କୁ ଅନେକ ଧନ୍ୟବାଦ, ଧୈର୍ଯ୍ୟର ସହକାରେ ଶୁଣିଛନ୍ତି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।